ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗାନ୍ଧୀ ଛକ ନିକଟରେ ବୀଣାପାଣି କଳାପୀଠ ପରିସରରେ ନୂତନ ଭଜନ କ୍ୟାସେଟ୍ ଦଶଭୁଜା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମିନତୀ ସାହୁ ଯୋଗଦେଇ ଭଜନ କ୍ୟାସେଟ୍କୁ ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଇନ୍ ହ୍ୱିଲର କ୍ଲବର ପୂର୍ବତନ ସମ୍ପାଦିକା ମାଧୁରୀ ଶତପଥୀ, ବିଶିଷ୍ଟ ଅତିଥି ଭାବେ ସାହସପୁର କଲେଜର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ଭଜନ ଦଶଭୁଜା ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ହେବ ବୋଲି କହିଥିଲେ। ବୀଣାପାଣି କଳାପୀଠ ପ୍ରଯୋଜନାରେ ନିର୍ମିତ ଭଜନରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ ଗାୟିକା ମାନସୀ ପାତ୍ର। ଗୀତ ରଚନା କରିଛନ୍ତି ମିନତୀ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିପିନ ବିହାରୀ ସ୍ୱାଇଁ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁଚିତ୍ରା ଜେନା। ଶେଷରେ ଜଗତଜିତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦଶଭୁଜା କ୍ୟାସେଟ ଲୋକାର୍ପଣ ଉତ୍ସବ।
ବୀଣାପାଣି କଳା ବିକାଶ କେନ୍ଦ୍ର ସହିତ ମୋର ବହୁତ 30 ବର୍ଷର ସମ୍ପର୍କ। ଏଠି ମୋର ପୁଅ ତବଲା ଶିଖିଛି। ମୋର ବୋହୂ ବି ପରବର୍ତ୍ତୀ ମୋର ଯୋଉ ବୋହୂ ହେଲା, ସିଏ ବି ଏଠି 6 ବର୍ଷର ଛାତ୍ରୀ। ଆଉ ମୁଁ ବିପିନ ସାରଙ୍କ ସାଙ୍ଗରେ ବହୁତ ସମ୍ପୃକ୍ତ ରହିଛି। ତାଙ୍କର ମୋ ପୁଅ ତାଙ୍କ ପୁଅଙ୍କ ସାଙ୍ଗେ ସାଙ୍ଗ। ତେଣୁ ଇଏ ଅନୁଷ୍ଠାନ ସହିତ ମୁଁ ଯେତେବେଳେ 90 ମସିହାରେ ଆରୁହା ଆସିଲେ ସାର୍, ଜଣେ ଡାକ୍ତର, ସେ ଯେତେବେଳେ ଆସିଲେ ସେତେବେଳେ ମୁଁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ହେଇଯାଇଛି। ଆଉ ସାରଙ୍କ ପୂର୍ବବର୍ତ୍ତୀ ଯେ ନାରାୟଣ ସାର୍ ଥିଲେ, ତାଙ୍କ ସହିତ ମୋର ସମ୍ପର୍କ ବହୁତ ବେଶୀ ଭଲ ଥିଲା। ତା ପରବର୍ତ୍ତୀ ବିପିନ ସାରଙ୍କ ସମ୍ପର୍କ। ଏ ଅନୁଷ୍ଠାନ ଏତେ ପିଲାମାନଙ୍କୁ ଭଲ ନୃତ୍ୟ ଏବଂ ଗୀତରେ ଶିକ୍ଷା ଦଉଛି, ଆଉ ଇଏ ଏତେ ଓଡ଼ିଶାର ବାହାରେ ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ସମ୍ପୃକ୍ତ ରହିଛନ୍ତି, ପରିବେଷଣ କରୁଛନ୍ତି, ଅତି ସୁନ୍ଦର ପରିବେଷଣ କରୁଛନ୍ତି। ଆଉ ଯାହାକୁ ଦେଖିଲେ ସେମାନେ ନିହାତି ଏଇଟା ମାନେ ପ୍ରଶଂସାର ପାତ୍ର।
ସତ କହିବେ।
ଆଗେ ମିନତୀ ସାହୁଙ୍କ ସହିତ ମୋର ସମ୍ପର୍କ ସମ୍ପୂର୍ଣ୍ଣ ଅଲଗା। ସେ ଜଣେ, ମୁଁ ତାଙ୍କୁ ସବୁବେଳେ ମୋ ସାନ ଭଉଣୀ ବୋଲି ଭାବେ। ତାଙ୍କର ଆଉ କଣ ପରିଚୟ ଥାଇପାରେ, କିନ୍ତୁ ମୋ ପାଖରେ ସେ ଛୋଟ ଭଉଣୀ। ତାଙ୍କର ବହୁତ ନାଚ ଗୀତ ସହିତ ମୁଁ ସମ୍ପୃକ୍ତ ଅଛି। କିନ୍ତୁ ଆଜି ତାଙ୍କୁ ଏଇ ଯୋଉ ନୂତନ ପରିଚୟ ବିପିନ ସାର୍ ଦେଇଛନ୍ତି, ସେଥିପାଇଁ ମୋ ମନ ଆନନ୍ଦରେ ଖୁସିରେ ଫାଟି ପଡୁଛି। ନିଶ୍ଚୟ ତାଙ୍କୁ ବହୁତ ପ୍ରଶଂସାର ପାତ୍ରୀ ସେ ହେବେ ଏବଂ ତାଙ୍କର ଯୋଉ ଇଚ୍ଛା, ଏଇଟା ତାଙ୍କର ସ୍ୱଇଚ୍ଛା, ସେ ଆହୁରି ଆଗେଇ ଯିବେ, ମୋର ଦୃଢ ବିଶ୍ୱାସ। ମହାପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା, ତାଙ୍କ ଗୀତ ଆହୁରି ସେ ଲେଖନ୍ତୁ ଏବଂ ତାଙ୍କର ଆହୁରି ଗୀତ ପ୍ରଚାରିତ ହଉ, ସେ ବହୁତ ପ୍ରଶଂସାର ପାତ୍ରୀ ହୁଅନ୍ତୁ। ଏହା ହିଁ ମୋର ଭଗବାନଙ୍କ ପାଖରେ।
ସମାଜସେବୀ ମିନତୀ ସାହୁ, ଧର୍ମଶାଳା, ଜାରକା।
ବୀଣାପାଣି କଳାପୀଠ ପରିସରରେ ଆପଣଙ୍କର ସ୍ୱରଚିତ ଦଶଭୁଜା କ୍ୟାସେଟର ଆଜି
ପ୍ରଥମେ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ କବିତା ଲେଖେ, ତାକୁ ମ୍ୟୁଜିକ୍ ଦିଆଯାଉ ଆଉ ଜଣେ ଭଲ ଗାୟିକା ଗାଆନ୍ତୁ ଆଉ ସମସ୍ତେ ଶୁଣନ୍ତୁ। କେତେ ଦୂର ଆଦୃତ ହବ ତାକୁ ମୁଁ ଜାଣିନାହିଁ, କିନ୍ତୁ ମୋ ଲେଖାରେ ବହୁ ପରିଶ୍ରମ କରି ଲେଖିଛି। ଲେଖିଲା ପରେ ତାର ଆଜି ମୁଁ ଲୋକାର୍ପଣ ହେଲା ପରେ ତାକୁ ଶୁଣିଲା ପରେ ମୁଁ ଭାବୁଛି, ଆଶା କରୁଛି, ନିଶ୍ଚିତ ଲୋକମାନେ ତାକୁ ବହୁ ଆଦୃତ କରିବେ।
ଆଜ୍ଞା, ଆମେ ଯାହା ଶୁଣିବା
ସତ୍ୟ, ତାକୁ କେବେ ଭୁଲ ସ୍ୱୀକାର କରାଯିବନି। ପ୍ରକୃତରେ ଯଦି ମୁଁ କହିବି, ମୁଁ ନିଜକୁ ସମର୍ପିତ କରିଦେଇଛି। ବାକି ଜୀବନ ତକ ଯାହା ଆମେ ସମାଜରୁ ବହୁତ କିଛି ନେଇଛୁ, ବାକି ଜୀବନ ତକ ସମାଜ ସେବାରେ। ହୁଏତ ମୁଁ ଭଗବାନ ପାଖରେ ଦରଖାସ୍ତ କରିଛି, ପ୍ରଭୁ, ଯଦି ମୋ ଆୟୁଷ ପୁରିଯାଏ ତେବେ ବି ମତେ ଆଉ କିଛି ଦିନ ଦିଅ, ମୁଁ ଲୋକମାନଙ୍କର ସେବା କରିସାରିଲା ପରେ ଯଦି ମୋ ମୃତ୍ୟୁ ହୁଏ, ତାହେଲେ ମୁଁ ସେଥିରେ ବେଶୀ ଶାନ୍ତି ପାଇବି।
ଏ ସମର୍ପିତ
ସେ ଖୁସିର ସୀମା ନାହିଁ, କାରଣ ମୁଁ ଯୋଉ ବୟସରେ ବର୍ତ୍ତମାନ ଉପସ୍ଥାପିତ, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଉପଲବ୍ଧି କରୁଥିବେ, ଅନୁଭବ କରୁଥିବେ, ମୁଁ ଯୋଉ ପ୍ରକାର ସବୁ ଗ୍ରାମମାନଙ୍କୁ ଯାଉଛି, ତା ବହୁତ କଷ୍ଟ ହେଲେ ମଧ୍ୟ ଲୋକମାନଙ୍କର ଭଲ ପାଇବା ମୋ ପାଇଁ ଏତେ ଅଛି, ମୁଁ ତା ଭିତରେ ମୁଁ କଷ୍ଟକୁ ସମ୍ପୂର୍ଣ୍ଣ ଭୁଲି ଯାଇକି ମୁଁ ନିଜକୁ ସମର୍ପିତ କରିଦେଇଛି।
ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ବହୁତ
ବହୁତ ପରିଶ୍ରମ କରିବାକୁ ପଡିଛି ସତ, ହେଲେ ମୁଁ କବିତା ବହୁତ ଆଗରୁ ଲେଖିଛି, ଗଳ୍ପ ବି ଲେଖିଛି। ତେଣୁ ସେମିତି କହିବାକୁ ଗଲେ ବିଶେଷ କଷ୍ଟ ନୁହେଁ। କିନ୍ତୁ କବିତା ଆଉ ଗପ ଲେଖିଲା ପରେ ଏଇ ଯୋଉ ଗୀତଟି ମାନେ ତାକୁ ମ୍ୟୁଜିକ ଦିଆ ହେଇକି ଗାଇବାକୁ ପଡିବ, ସେ କବିତା ଲେଖା ଟିକେ ଭିନ୍ନ। ତଥାପି କଷ୍ଟ ହେଇଛି। ହେଲେ ବି ଯେହେତୁ ମୁଁ ଜଣେ ଲେଖିକା ବୋଲି ଲେଖେ, ଗଳ୍ପ ଲେଖେ, କବିତା ଲେଖେ, ତେବେ ଏତେ କଷ୍ଟ ହେଇନି ବୋଲି ମୁଁ କହିବି।
କେତେକ ବକ୍ତା
ସେ ତ ସତ୍ୟ, ମୁଁ ନାଚିପାରେ। ଆଉ ଆଗକୁ ମଧ୍ୟ ଇଚ୍ଛା କରିଛି ଗୋଟେ ଓଡ଼ିଶୀ ମୁଁ ଶିଖିବି ଆଉ ତ ରବୀନ୍ଦ୍ର ମଣ୍ଡପରେ ମୁଁ ନୃତ୍ୟ ପ୍ରଦର୍ଶନ କରିବି।
ଶ୍ରୀ ବିପିନ ବିହାରୀ ସ୍ୱାଇଁ, ବୀଣାପାଣି କଳାପୀଠ ଚଣ୍ଡିଖୋଲର ଅଧ୍ୟକ୍ଷ।
ଆଜି ଆପଣ କାର୍ଯ୍ୟାଳୟ ପରିସରରେ ଲୋକାର୍ପଣ ଉତ୍ସବ ଦଶଭୁଜା କ୍ୟାସେଟ, ଆପଣ ଏ ସମ୍ପର୍କରେ କଣ କହିବେ?
ଆଜି ଗୋଟେ ସୁନ୍ଦର କ୍ୟାସେଟ ବୀଣାପାଣି କଳାପୀଠ ଚଣ୍ଡିଖୋଲ ପ୍ରଯୋଜନାରେ ପ୍ରସ୍ତୁତ ହେଇଛି, ଯାହାକୁ ଗୀତ ରଚନା କରିଛନ୍ତି ସମାଜ ସେବିକା ମିନତୀ ମ୍ୟାଡ଼ାମ, ମିନତୀ ସାହୁ।
ଆଜି ମୁଁ ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏବଂ କଣ୍ଠଦାନ କରିଛନ୍ତି ଏଥିରେ ମାନସୀ ପାତ୍ର। ଏ ଗୀତଟି ଓଡ଼ିଶାର ସର୍ବ ପୁର ପଲ୍ଲୀରେ ବାହିରେ ଆଦୃତ ହୋଇଛି। 4 ଦିନ ଭିତରେ 25,000 ଲୋକ ୟାକୁ ଦର୍ଶକ ଦେଖି ସାରିଲେଣି। ଆ ଚାହିଁ ଅଧିକ ଭାଗ୍ୟ କିଛି, ମୁଁ ଭାବୁଛି ବୋଧେ 8 ଦିନ ଭିତରେ ଲକ୍ଷ ହେଇଯିବ ବୋଧେ। ଯାହା ହଉ, ଏ ବୀଣାପାଣି କଳାପୀଠର ଏ ଗୀତଟି ଦୁର୍ଗା ପୂଜାରେ ବହୁତ ସୁନ୍ଦର ଆବୃତ୍ତି ହବ, କିଛି ଏଥିରେ ସନ୍ଦେହ ନାହିଁ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।